ଆମେ ଗର୍ବିତ, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ।
ନବୀନ ପଟ୍ଟନାୟକ ତ ସଭାପତି ହେବେ, କିନ୍ତୁ ଗୋଟେ ସାଙ୍ଗଠନିକ ଢାଞ୍ଚାକୁ ନେଇ ଗୋଟେ ଏଥର ଗୋଟେ ନୂଆ ଢାଞ୍ଚାରେ ହେଇପାରେ ସଂଗଠନ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ପରେ ଯଦି ଓଡ଼ିଶାର ବିକାଶ କିଏ ଅଧିକ କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଆପଣ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ, ତାପରେ ପୁଣି କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।
ବିକଶିତ ପୁରୁଷ ଏବଂ ଅନ୍ୟତମ ବରପୁତ୍ର ଓଡ଼ିଶାର, ତାଙ୍କର ଜୀବଦଶାରେ ଯେତିକି କାର୍ଯ୍ୟ କରିଛନ୍ତି, ପରବର୍ତ୍ତୀ କାଳରେ ଆଜି ମଧ୍ୟ ତାଙ୍କ କୃତି ଆଉ ସ୍ମୃତି ମଳିନ ପଡ଼ିବ। କିଏ କ'ଣ ଉଦ୍ୟମ କରିପାରେ ବା ନିନ୍ଦମାନେ କିଛି କହିପାରନ୍ତି, କିନ୍ତୁ ଏକଥା ସ୍ୱତଃସିଦ୍ଧ ଯେ ଏଇ ପ୍ରବାଦ ପୁରୁଷଙ୍କର ତାଙ୍କର ଜୀବଦଶାରେ ଯାହା କରିଥିଲେ, ଯେପରିକି ଭାରତର ପ୍ରଥମ ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥରେ ହେଇଥିଲେ, ଜନତା ଥରେ ମୁଖ୍ୟମନ୍ତ୍ରୀ, କିନ୍ତୁ ସଦାବେଳେ ଲୋକଙ୍କ କଲ୍ୟାଣ କଲେ। 25 ଟଙ୍କା ମଜୁରୀ ହଉ, ସୁବର୍ଣ୍ଣ ଯୋଡ଼ିଆକୁ ପୋଲିସ କ୍ଷମତା ହଉ, ଏବଂ ଯେଉଁ ମହିଳା ସଶକ୍ତିକରଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଏ ତ ରହିଛି ନା, ଇଏ ତ କୃତି। ନହେଲେ ତାଙ୍କର ଯେଉଁମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ସହିତ, ତାଙ୍କୁ କେବେ ଝଡ଼ରେ ଇଗଲ କହିନଥିଲେ, କେବେ ଧରଣରେ କୃଷ୍ଣସାର କହିନଥିଲେ, କେବେ ମାଟିର ମୂର୍ତ୍ତିକାର କହିନଥିଲେ। ତେଣୁ ତାଙ୍କର ଆମ ଭାଗବତ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣି। ଯେତେବେଳେ ତାଙ୍କ ଦେହାନ୍ତ ପୁରୀ ଗଲା, ତାଙ୍କ ସଭା ଆପଣମାନେ ଦେଖିଲେ, ମୁଁ ତ ନିଜେ ଥିଲି ଦେଖି, ତେବେ ନବୀନ ନିବାସ ଠାରୁ ସ୍ୱର୍ଗଦ୍ୱାର ସେତିକି ଜଣେ ଲୋକର କ'ଣ କରିଛି ଆଉ କିଏ କ'ଣ କରୁଛି। ଏମିତି ଶୁଣନ୍ତୁ, ପ୍ରତ୍ୟେକ ସମସ୍ତେ ତ ସମସ୍ତେ ଅମୃତସ୍ୟ ପୁତ୍ରା ନୁହନ୍ତି, ମାନେ ସମସ୍ତେ ଅମୃତ ସନ୍ତାନ ନୁହନ୍ତି। ଭଗବାନ ଜନ୍ମ ଦେଇଛନ୍ତି ସମସ୍ତେ ଅମୃତ ସନ୍ତାନ କରି, କିନ୍ତୁ କିଏ କେଉଁଠି କିଭଳି ଭାବେ କରୁଛି, କିନ୍ତୁ ତାକୁ ଧରିକି ବସିବା ଅପେକ୍ଷା ଆମେ ଯେଉଁମାନେ ଆମର ଯେତେ ବରପୁତ୍ର, ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି କୁଳବୃଦ୍ଧଠୁ ଆରମ୍ଭ କରି ଯେତେ ଯାହା କିଛି ଓଡ଼ିଶା ପାଇଁ କରିଛନ୍ତି, ଆମେ ସେୟାକୁ ମନେ ରଖି ଆଗେଇ ଯିବାଟା ହେଉଛି ଓଡ଼ିଶା ପାଇଁ ସର୍ବଶ୍ରେଷ୍ଠ ଆମର ଅବଦାନ।
ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ବିଜୁ ବାବୁ ଅମର ରହେ।
ସାଙ୍ଗଠନିକ ନିର୍ବାଚନ ଚାଲିଛି, ଆଜି ମଧ୍ୟ ନବୀନ ବାବୁ ନାମାଙ୍କନ ଭରିଲେ। ପାର୍ଟି ପଲିଟିକ୍ସ କେମିତି ଚାଲିଛି ଏବଂ ଦଳ ଭିତରେ ଟିକେ ଖିଟପିଟ ଲାଗି ରହିଛି।
ପାର୍ଟି ପଲିଟିକ୍ସ ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ଆଉ ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି। ଏବଂ ଏଥର ଆଉ ପଲିଟିକ୍ସ କ'ଣ ରହିଲା?
ତଥାପି 1200 ବଢେଇ ନା ଧର୍ମ?
ହଁ, ନାଇଁ ରେ, ମୁଁ ସଦାବେଳେ ସେୟା କହୁଛି, ଆଜି ବି କହୁଛି। ତୁମେ ମୋତେ କହୁଛ, ପ୍ରୋଭୋକ୍ କରୁଛ ସେଇଟା ଆଉ ଥରେ କହିବା ପାଇଁ, ମୁଁ ସେଇ ଦିନର ମାଇକ୍ଟାକୁ ଟିକେ ଯୋଡ଼ି ଦିଅ, କିଛି ଅସୁବିଧା।
ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ନବମ ଥର ପାଇଁ ସଭାପତିତ୍ୱ ପଦ ପାଇଁ ମନୋନୟନ ପତ୍ର ଶଙ୍ଖ ଭବନରେ ଯେଉଁ ଏସ୍ଆର୍ଓଙ୍କର କାର୍ଯ୍ୟାଳୟରେ ସେ ଆଜି ଦାଖଲ କରିଛନ୍ତି ଏବଂ ବିଜୁବାବୁଙ୍କର ପୁଣ୍ୟତିଥିରେ 28ତମ ତିରୋଧାନ ଦିବସରେ ଆଜି ରକ୍ତଦାନ ଶିବିରଠୁ ଆରମ୍ଭ କରି କାର୍ଯ୍ୟାଳୟରେ ସେ ବି ଦେଖିଛନ୍ତି, ଆସିଛନ୍ତି ଏବଂ ନିଜେ ବି ବକ୍ତବ୍ୟ ରଖିକିରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କେତେ ସେଟ୍ ନାମାଙ୍କନ ପତ୍ର ଥିଲା, କ'ଣ କେମିତି, କେତେ ଜଣ ପ୍ରସ୍ତାବକ ରହିଲେ?
ପ୍ରାୟ ଦୁଇ ସେଟ୍ର ସେ ବିଷୟରେ ବିସ୍ତୃତ କହିପାରିବେ ଶ୍ରୀ ପ୍ରତାପ ଦେବ, କିନ୍ତୁ ମୁଁ ବି ଜଣେ ପ୍ରସ୍ତାବକ ଅଛି ଏବଂ ପ୍ରାୟ ଦୁଇ ସେଟ୍ରେ 20 ଜଣ ନେତା, 20ରୁ ଉର୍ଦ୍ଧ୍ୱ ନେତା ସେମାନେ ମନୋନୟନ ପତ୍ର ଦେଇଛନ୍ତି ସପକ୍ଷରେ ଏବଂ ନବୀନଜୀ ମଧ୍ୟ ମନୋନୟନ ପତ୍ର ଦସ୍ତଖତ କଲା ପରେ ଧନ୍ୟବାଦ ଦେଇଛନ୍ତି।
ସିଧାସଳଖ ଭାବେ ଆଜି ବିରୋଧୀଙ୍କୁ କହିଛନ୍ତି ଯେ ଆପଣମାନେ ଏ ଡାର୍ଟି ପଲିଟିକ୍ସ ଛାଡ଼ିକିରି ଓଡ଼ିଶାର ମଙ୍ଗଳ କରନ୍ତୁ, କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଓଡ଼ିଶାର ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି ଦେଖିବେ, ସ୍ୱାଧୀନୋତ୍ତର ଓଡ଼ିଶା ଅନଗ୍ରସରତାରୁ ବିକାଶର କୁ ଧାରାରେ ଯିବା ପାଇଁ ଆଧୁନିକ ଓଡ଼ିଶାର ଅନେକ ମହାମନୀଷୀ ଅଛନ୍ତି, ତାଙ୍କ ଅବଦାନ ରହିଛି। କିନ୍ତୁ ବିଜୁବାବୁ ଯେଉଁ ଆଧୁନିକ ଓଡ଼ିଶାର କଥା କୁହାଯାଉଛି, ତାର 60 ଦଶକରେ ତାର ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି। ଏବଂ ତାଙ୍କରି ଧାରାରେ ବିଜୁବାବୁଙ୍କ ଆଦର୍ଶରେ ପୁଣି ମଝିରେ ଯେଉଁ ଅବକ୍ଷୟ ହେଇଥିଲା ଏବଂ ତାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆଦର୍ଶକୁ ନେଇକରି ଆମେ ସେ ଆର୍ଥିକ ଶୃଙ୍ଖଳା ହେଉ, ଦାରିଦ୍ର୍ୟ ହ୍ରାସ କରିବା ହେଉ, ସାମାଜିକ ବୈଷମ୍ୟ ଦୂର କରିବାରେ ତାଙ୍କୁ ଏମ୍ପାୱାର କରିବା ହେଉ, ଆଦିବାସୀ ହରିଜନ ଗିରିଜନଙ୍କୁ ଆଗକୁ ନେବା ହେଉ, ମହିଳା ବର୍ଗଙ୍କୁ ସଶକ୍ତ କରିବା ହେଉ, କୃଷକଙ୍କୁ ସଶକ୍ତ କରିବା ହେଉ, ଚାଷୀ ମଲିଆ ଖଟିଖିଆ ପାଇଁ ତାଙ୍କର ଆୟ କେମିତି ରୋଜଗାର ବଢ଼ିବ, ତାଙ୍କୁ ସହଯୋଗ ମିଳିବ ତାକୁ କରିବା ହେଉ, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏସବୁ ଆମର କରାଯାଇଥିଲା ବିଜୁବାବୁଙ୍କ ଆଦର୍ଶରେ। ଏବଂ ତାକୁ ସେଇ ସଫଳତାକୁ ଆମେ ଅନଗ୍ରସରତାରୁ ଓଡ଼ିଶା ଆଜି ଅଗ୍ରସର ଧାରାରେ ସେ ସଫଳତାର ଉପଲବ୍ଧିକି ନୂଆ ସରକାର ନେଉ ଏବଂ ତାକୁ ନେଇକରି ଯଦି ସେଥିରେ ବିଚ୍ୟୁତ ହୁଏ, 2036 ବେଳକୁ ତ ଲକ୍ଷ୍ୟ ଯେ ଓଡ଼ିଶାକୁ ଶୀର୍ଷତମ ବିକାଶରେ ନବୀନଜୀ ଯେଉଁ କଥା କରିଥିଲେ, ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ମହାନ ଜନନାୟକ ବିଜୁବାବୁଙ୍କର ଯେମିତି ଥିଲା ଯେ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟରେ ଏକୁ ପରିଣତ କରିବା ପାଇଁ ଓଡ଼ିଶାକୁ, ସେଥିରୁ ବିଚ୍ୟୁତ ହେଲେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଜନଗଣଙ୍କର ପ୍ରତିନିଧି ହିସାବରେ ସେଥିପ୍ରତି ସଜାଗ ଦୃଷ୍ଟି ରଖିଛୁ ଏବଂ ଆମେ ବି କାର୍ଯ୍ୟକ୍ରମ ସେଇ ହିସାବରେ ଆମେ ଜନଗଣକୁ ନେବୁ। ଏବଂ ଆମେ ବି ଯେଉଁଟା କହିଲେ ନବୀନଜୀ ଯେ ରାଜନୀତି ଗୋଟେ ଚର୍ଚ୍ଚା ହେଇପାରେ, କିନ୍ତୁ ବିକାଶ ହେଉଛି ଆମର ପ୍ରଥମ।